ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ ଆଜି ଆମେ ଦେଖିବା ଯେଉଁଟା 2026 ମସିହାରେ ଯେଉଁ ଏବେ ଆସିଛି, ବର୍ତ୍ତମାନ ପହଞ୍ଚି ଯାଇଛି ମ୍ୟାଟ୍ରିକ୍ ପ୍ରଶ୍ନ ଯେଉଁଟା ଗଣିତର, ଠିକ୍ ଅଛି, ତା'ର ସଠିକ୍ ଉତ୍ତର ଆମେ ଦେଖିବା। ଠିକ୍ ଅଛି, ଏଇଟା ହେଉଛି କେଉଁଟା? ସେଟ୍ ସିର ସଠିକ୍ ଉତ୍ତର। ଠିକ୍ ଅଛି, ଯେଉଁମାନେ ସେଟ୍ ସି ଅଛି, ସେଟ୍ ସି ଖୋଲନ୍ତୁ ଏବଂ ଆନ୍ସର୍ ଦେଖନ୍ତୁ। ଠିକ୍ ଅଛି, କେତେଟା ଆନ୍ସର୍ ଠିକ୍ ଅଛି ନିଜେ ମିଳାନ୍ତୁ। ଠିକ୍ ଅଛି, ଆଉ କେତେଟା ଆନ୍ସର୍ ପାଇଲେ 50ରୁ, ସେଇ ଅନୁସାରେ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କେତେ ପାଇଲେ। ଠିକ୍ ଅଛି, ଆଉ ନିଶ୍ଚିନ୍ତ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ଦେଖ। 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଅଛି? 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି, ଯେଉଁଟା ସମାପତିତ ହେବେ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ହେବ, ଅକ୍ଟୋବର 15 2018। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3 କ'ଣ ଅଛି ଦେଖ। ଇଏ ଆମେ ସେଟ୍ ସି ଡିସ୍କସ୍ କରୁଛେ। ଠିକ୍ ଅଛି, ସେଟ୍ ସି ଅନୁସାରେ ଆପଣମାନେ ଚୁଜ୍ କରିବେ କେଉଁଟା ଆନ୍ସର୍ ଠିକ୍ ଅଛି, କେଉଁଟା ଅଛି, ସେ ଅନୁସାରେ ନିଜ ଖାତାରେ ଟିକ୍ ମାରିବେ। ଠିକ୍ ହେଲା? ଠିକ୍ ଅଛି, ପ୍ରଶ୍ନ ନମ୍ବର 3ର କେଉଁଟା ଆନ୍ସର୍ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 70 ଡିଗ୍ରୀ। ଠିକ୍ ଅଛି, ପ୍ରଶ୍ନ 4 କ'ଣ ଦେଖ। ପ୍ରଶ୍ନ 4 ଅଛି, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି ହେବ, BE by EC। ଠିକ୍ ଅଛି, ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5 ଦେଖ। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ ଆମର ଅଛି ପ୍ରଶ୍ନ ନମ୍ବର 6। ଠିକ୍, ପ୍ରଶ୍ନ ନମ୍ବର 6 କ'ଣ ଅଛି? ପ୍ରଶ୍ନ ନମ୍ବର 6ର ଆନ୍ସର୍ ହେଉଛି, ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7ରେ କ'ଣ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2 ହେବ। ଠିକ୍ ହେଲା? ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8ରେ କ'ଣ ଅଛି? ପ୍ରଶ୍ନ ନମ୍ବର 8ର ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 25 ଏକକ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସି, 5/2। ବୁଝିହେଲା? ଠିକ୍ ଅଛି, ସେଟ୍ ସି ଏ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ, ଯାହାର ଆନ୍ସର୍ କି ଏଇଟା ହେଉଛି ସେଟ୍ ସି। ଠିକ୍ ଅଛି, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଏଇଟା ସେଟ୍ ସିର, ଯାହା ଯାହା ସେଟ୍ ସି ଅଛି ସେମାନେ ପୁରା ପହିଲାରୁ ଦେଖିପାରିବେ, ଆଉ ଯେଉଁମାନଙ୍କ ଅଲଗା ସେଟ୍ ଅଛି କିନ୍ତୁ ଆପଣ ମିଳେଇ ପାରିବେ। ଠିକ୍ ଅଛି, କେଉଁ କ୍ୱେଶ୍ଚିନ୍ କେଉଁଟାକୁ ନେଇନା ଜମ୍ବୁଲ ହେଇଛି, ସେ ଅନୁସାରେ ଦେଖିନା ଆନ୍ସର୍କୁ ଟିକ୍ ମାରିବେ ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ କେତେ ଆନ୍ସର୍ 50ରୁ ପାଇଲେ। ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ନମ୍ବର 10, 10 ନମ୍ବର ପ୍ରଶ୍ନ। ଏହାର ସଠିକ୍ ଉତ୍ତରଟି ହେଉଛି କେତେ? ଅପସନ୍ ସି, କ୍ୱାଡ୍ରାଣ୍ଟ 3। ବୁଝିହେଲା? ଡିସ୍କସ୍ ଆମେ କରୁନେ, ଖାଲି ଆନ୍ସର୍ କି ବତେଇ ଦିଆହେଉଛି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତାର ପ୍ରଶ୍ନ ନମ୍ବର 11 କ'ଣ ଅଛି? 11 ନମ୍ବର ପ୍ରଶ୍ନ ଅଛି। 11 ନମ୍ବର, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 14। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 45 ଡିଗ୍ରୀ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13, ଏହାର ସଠିକ୍ ଉତ୍ତରଟି କେତେ ହେବ? ଆମେ ଦେଖୁଥିଲେ ପ୍ରଶ୍ନ ନମ୍ବର 13। ଠିକ୍ ଅଛି, 13 ନମ୍ବର, ଏହାର ସଠିକ୍ ଉତ୍ତରଟି କେତେ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି। ଠିକ୍ ଅଛି, 45 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। ହଁ, ପ୍ରଶ୍ନ ନମ୍ବର 14 କ'ଣ କହୁଛି ଦେଖ। 14 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତରଟି କେତେ ହେଇଯିବ? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ବୁଝିଲା? କେତେ କହୁଛି? Option D. Option D କେତେ ହେଉଛି? 70 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ଦେଖ, ପ୍ରଶ୍ନ ନମ୍ବର 15, ଏହାର ସଠିକ୍ ଉତ୍ତରଟି କେତେ ହେଇଯିବ ନା ଅପସନ୍ ଡି, -330। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16। ପ୍ରଶ୍ନ ନମ୍ବର 16, ଏହାର ସଠିକ୍ ଉତ୍ତରଟି କେତେ ହେଇଯିବ ନା ଅପସନ୍ ବି, 8 ବାଇ ପାଇ। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି କେତେ ହେଇଯିବ? ଅପସନ୍ ବି। ଠିକ୍ ଅଛି, ନିଶ୍ଚିତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍ କରିବେ। ଠିକ୍ ଅଛି, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କ'ଣ କହୁଛି। ହଁ, 17 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯେଉଁଟା କେତେ ହେବ? 13 ନମ୍ବର। ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ନମ୍ବର 18। ପ୍ରଶ୍ନ ନମ୍ବର 18, 18ର ସଠିକ୍ ଉତ୍ତରଟି କେତେ ହେଇଯିବ ନା option D, x minus 4 x plus 2 equal to 0। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19। ପ୍ରଶ୍ନ ନମ୍ବର 19, ଏହାର ସଠିକ୍ ଉତ୍ତରଟି ହେଇଯିବ କେତେ? ଅପସନ୍ ସି, 42 ଡିଗ୍ରୀ। ଠିକ୍ ଅଛି, କାହାର କେତେ ଆନ୍ସର୍ ରହିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଠିକ୍ ଅଛି।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। 20ର ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଠିକ୍ ଅଛି, 13 ବାଇ 18। ଠିକ୍ ଅଛି, ପ୍ରଶ୍ନ ନମ୍ବର 20 ଗଲା। ତାପରେ ପ୍ରଶ୍ନ ନମ୍ବର 21ରେ କହୁଛି, ପ୍ରଶ୍ନ ନମ୍ବର 21ରେ ହେଉଛି, 21, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 2:3। ଠିକ୍ ଅଛି, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22। 22 ନମ୍ବର, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, କେତେ? 18। ଠିକ୍ ଅଛି, ଏହାର ସଠିକ ଉତ୍ତର ହେଉଛି 18। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23। 23, ଏହାର ସଠିକ ଉତ୍ତରଟି ହେଉଛି କେତେ? ଅପସନ୍ ବି, ଆସିଲା -4। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24। ପ୍ରଶ୍ନ ନମ୍ବର 24 ହେଉଛି, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 30 ମିଟର। ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25ର ସଠିକ ଉତ୍ତରଟି କେତେ ହେଉଛି? ଅପସନ୍ ଡି, କେତେ? ଅପସନ୍ ଡି, ଯେଉଁଟା 7। ଠିକ୍ ଅଛି, ପ୍ରଥମ 25ଟି କ୍ୱେଶ୍ଚିନ୍ ଆମେ ସାରିଦେଲେ। ଠିକ୍ ଅଛି, ଏବେ ବର୍ତ୍ତମାନ ହେଲା ଆଉ 25ଟି ପ୍ରଶ୍ନ। ଠିକ୍ ଅଛି, ଆଉ 25ଟି ପ୍ରଶ୍ନ ଦେଖିଦେବା। ଠିକ୍ ଅଛି, ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ। କେତେ? ଅପସନ୍ ଏ। ଠିକ୍ ଅଛି, 26 ନମ୍ବର ପ୍ରଶ୍ନ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27। ପ୍ରଶ୍ନ ନମ୍ବର 27ରେ କହୁଛି, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 12। ଠିକ୍ ଅଛି, ଏସବୁ ବାହାରକିନା ରଖାହେଇଛି, ସେ ଅନୁସାରେ ଆମେ ଆନ୍ସର୍ କିରା ଦେଇଦେଉଛୁ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 28। ପ୍ରଶ୍ନ ନମ୍ବର 28ର ସଠିକ ଉତ୍ତରଟି କେତେ ନା ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ଯେଉଁଟା 7। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29। ପ୍ରଶ୍ନ ନମ୍ବର 29 କ'ଣ କହୁଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 2। ଠିକ୍ ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30, ଏହାର ସଠିକ ଉତ୍ତରଟି କେତେ ହେବ ନା ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 180 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31। ପ୍ରଶ୍ନ ନମ୍ବର 31, ଏହାର ସଠିକ ଉତ୍ତରଟି କେତେ? ପ୍ରଶ୍ନ ନମ୍ବର 31, 31, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଯେଉଁଟା 0। ଠିକ୍ ଅଛି, ଅପସନ୍ ଡି 0। ଦେଖ, ତାପରେ ଆମେ ଦେଖୁଥିଲେ କେତେ, ଏବେ ଦେଖିବା ଆମେ କେତେ। ଦେଖ, ପ୍ରଶ୍ନ ନମ୍ବର 32। ଦେଖ, ପ୍ରଶ୍ନ ନମ୍ବର 32, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, କେତେ? 20 ହେଇଗଲା। ଠିକ୍ ଅଛି, ଅପସନ୍ ବି କେତେ? 20। ଠିକ୍ ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33। ପ୍ରଶ୍ନ ନମ୍ବର 33 କେତେ ହେଉଛି? ପ୍ରଶ୍ନ ନମ୍ବର 33, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 0.5। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34। 34 ଦେଖ, 34, ଏହାର ସଠିକ ଉତ୍ତରଟି କେତେ ହେଇଯିବ ନା ଅପସନ୍ ବି। ଠିକ୍ ଅଛି, ଅପସନ୍ ବି। ଠିକ୍ ଅଛି, ଯେଉଁମାନେ ବି ଦେଖୁଛ, ଏଇଟା ହେଉଛି ସେଟ୍ ସି। ସେଟ୍ ସିର ଆମେ ଡିସ୍କସ୍ କରୁଛେ ଗଣିତ ପ୍ରଶ୍ନର ସଠିକ ଉତ୍ତର। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 35। 35, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 6 ହେଇଯିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ କହୁଛେ? ପ୍ରଶ୍ନ ନମ୍ବର 36। ପ୍ରଶ୍ନ ନମ୍ବର 36, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି। ଠିକ୍ ଅଛି, 1/2। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 37। ଦେଖ, 37 ନମ୍ବର, ଏହାର ସଠିକ ଉତ୍ତରଟି କେତେ ହେଇଯିବ ନା ଅପସନ୍ ଡି ହେଇଯିବ ସଠିକ ଉତ୍ତର। ବୁଝିହେଲା? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି। ଏହାର ସଠିକ ଉତ୍ତରଟି 38 ନମ୍ବର, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କେତେ ନା 12। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, 19। ପ୍ରଶ୍ନ ନମ୍ବର କେତେ? 39। ଦେଖ, ପ୍ରଶ୍ନ ନମ୍ବର 39ର ଦେଖିବା ଯେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 9 ମିଟର। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 40। ପ୍ରଶ୍ନ ନମ୍ବର 40 କହୁଛି, ଏହାର ସଠିକ ଉତ୍ତରଟି ହେଉଛି option D, b square by 4। ଠିକ୍ ଅଛି, ତା ପରବର୍ତ୍ତୀ ଦେଖିବା ପ୍ରଶ୍ନ ନମ୍ବର 41। 41, 41ର କେତେ ସଠିକ ଉତ୍ତର ହେଉଛି? 41ର ଅପସନ୍ ସି ହେଉଛି ସଠିକ ଉତ୍ତର। ଠିକ୍ ହେଲା, ଅପସନ୍ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। ପ୍ରଶ୍ନ ନମ୍ବର 42 ହେଉଛି, ଏହାର ସଠିକ ଉତ୍ତରଟି କେତେ ହେଉଛି? ଅପସନ୍ ସି, 12। ଠିକ୍ ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 43। 43, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଅପସନ୍ ସି। ଠିକ୍ ଅଛି, ଗରିଷ୍ଠକ ଇକ୍ୱାଲ୍ 3 ମଧ୍ୟମା ମାଇନସ୍ 2 ମାଧ୍ୟମା। ଠିକ୍ ଅଛି, ଏହାର ସଠିକ ଉତ୍ତରଟି କେତେ ହେଉଛି? Option C. ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 44। ଠିକ୍ ଅଛି, ପ୍ରଶ୍ନ ନମ୍ବର 44, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 24ତମ ପଦ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 45। 45, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 45 ଡିଗ୍ରୀ। ତାପରେ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 45। ପ୍ରଶ୍ନ ନମ୍ବର 46। 46, ଏହାର ସଠିକ ଉତ୍ତରଟି ହେଉଛି କେତେ? Option C.
46ର ଏହାର ସଠିକ୍ ଉତ୍ତରଟି କେତେ ହେଇଯିବ ନା ଅପସନ୍ ସି, 0.6। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 47। 47, ଏହାର ସଠିକ୍ ଉତ୍ତରଟି ହେଇଯିବ ନା କେତେ? ଅପସନ୍ ବି, ଯେଉଁଟା 60 ଡିଗ୍ରୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 48। 48, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 15। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 49। 49, ଏହାର ସଠିକ୍ ଉତ୍ତରଟି ହେଇଯିବ କେତେ ନା ଅପସନ୍ ସି, 3/4। ତା ପରବର୍ତ୍ତୀ ଦେଖିବା ପ୍ରଶ୍ନ ନମ୍ବର 50। 50, ଏହାର ସଠିକ୍ ଉତ୍ତରଟି ହେଇଯିବ କେତେ ନା ଅପସନ୍ ଏ, 10। ଠିକ୍ ଅଛି, ଏଠି ଆମେ ରଖିଲୁ ଭିଡ଼ିଓଟି। ଜୟ ଜଗନ୍ନାଥ।